ବାଲେଶ୍ୱରରେ ଦୁର୍ଗାପୂଜା ପାଇଁ ଅନୁଷ୍ଠିତ ହେଲା ଶାନ୍ତି କମିଟି ବୈଠକ। ଶବ୍ଦ ପ୍ରଦୂଷଣ ରୋକିବାକୁ ଗୁରୁତ୍ୱ ଦିଆଯିବା ଉପରେ ହେଲା ନିଷ୍ପତ୍ତି। ଆସନ୍ତା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ପୋଲିସ ଓ ପ୍ରଶାସନର ମାର୍ଗଦର୍ଶିକା ଅନୁସାରେ ଶାନ୍ତି ଶୃଙ୍ଖଳାର ସହ ମା ଦୁର୍ଗାଙ୍କ ଶାରଦୀୟ ପୂଜା ସମ୍ପନ୍ନ ପାଇଁ ବିଭିନ୍ନ ସାର୍ବଜନୀନ ମଣ୍ଡପର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଆମର ଜିଲ୍ଲାର ଗୋଟେ ଟ୍ରାଡିସନ ରହୁଛି, ଆମେ ଗୋଟେ କଳା ସଂସ୍କୃତି और ଐତିହ୍ୟର ଆମର ଏଟା ବାଲେଶ୍ୱର ଐତିହ୍ୟବାହୀ ଆମେ ନୃତ୍ୟ କହିବୁ। ତା ଉପରେ ଆପଣଙ୍କର ଯୋଉ ମତାମତ ହଉଛି, ଆପଣ ଟିକେ ଦିଅନ୍ତୁ। ତାର ନିଶ୍ଚୟ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆଡମିନିଷ୍ଟ୍ରେସନ ବି ତାଙ୍କର ମେହନତ ଦେଇଛି ସବୁ।
ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ଏହି ବୈଠକରେ ସଂଯୋଜନା କରିଥିଲେ। ଚଳିତ ବର୍ଷ ସହରରେ ପ୍ରାୟ 95ଟି ମଣ୍ଡପରେ ଦୁର୍ଗାପୂଜା ହେଉଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ରାଫିକ୍, ଜନଗହଳି ଓ ସାଉଣ୍ଡ ପ୍ରଭୃତି ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ଭସାଣି ଶୋଭାଯାତ୍ରାରେ କ୍ରମିକ ଅନୁସାରେ ମେଢ଼ ଅତିକ୍ରମ କରିବା, କମ୍ ଡେସିବିଲରେ ଡାକବାଜି ବଜାଇବାକୁ କମିଟିର କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ପୂଜା କମିଟିମାନଙ୍କୁ ସମସ୍ତ ପ୍ରକାର ଅନୁମତିପତ୍ର ଓ ଆପତ୍ତିବିହୀନ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଅକ୍ଟୋବର 4 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଏହି ସିଙ୍ଗଲ ୱିଣ୍ଡୋରେ ସମସ୍ତ ପ୍ରକାର ଅନୁମତି ପାଇଁ ଆବେଦନ କରିହେବ। ଆଖଡ଼ା ଖେଳ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ନିର୍ଦ୍ଧାରିତ ସମୟରେ ଆରମ୍ଭ ଓ ଶେଷ କରିବା, ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ମରାମତି, ମାଦକ ଦ୍ରବ୍ୟ ନିଷେଧ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ସବିଶେଷ ଆଲୋଚନା ହୋଇଥିଲା। ତେବେ ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ବିଭିନ୍ନ ବର୍ଗରେ ଭଲ ପ୍ରଦର୍ଶନ କରିଥିବା ମେଢ଼ଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କାର ପ୍ରଦାନ ହେବ ବୋଲି ଘୋଷଣା କରାଯାଇଛି।
ବାଲେଶ୍ୱର ମା ଜଗତଜନନୀ ଦୁର୍ଗାଙ୍କୁ ଆଗମନ କରିବା ପାଇଁ ଆଜି ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ଶାନ୍ତି କମିଟି ବୈଠକ ଆଗତ ହେଇଥିଲା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଚେୟାରମ୍ୟାନ୍ ମହୋଦୟା ସମସ୍ତେ ଥିଲେ। ବାଲେଶ୍ୱରର ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଭସାଣି କେମିତି ହେଇପାରିବ ସେ ବିଷୟରେ ଆଲୋଚନା ହେଲା। ଏବେ ସମସ୍ତ ରାସ୍ତାକୁ ତୁରନ୍ତ ରିପେୟାରିଂ କରିବା, ଯେତେ ଗଳିପୂର୍ଣ୍ଣ ଜାଗା ଅଛି ସେଠି ଲାଇଟ୍ ଲଗାଇବା, ବାଲିଘାଟରେ ସୁବ୍ୟବସ୍ଥା କରିବା ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ ପ୍ରଶାସନମାନଙ୍କୁ ଆମେ ଅନୁରୋଧ କରିଲେ କି ସମସ୍ତେ ଦୁର୍ଗା ପୂଜା କମିଟି ସହ ଉତ୍ତମ ସମ୍ପର୍କ ସ୍ଥାପନ କରିକି ଭଲ କୋଅପରେସନ୍ ରଖିକି ଏ ପୂଜାକୁ ସାଙ୍ଗ କରନ୍ତୁ। ଆଖଡ଼ାକୁ ମଧ୍ୟ ଆମେ କହିଲେ କି ସମସ୍ତେ ସମୟ ସୀମା ଭିତରେ ନିଜର ଖେଳ ପ୍ରଦର୍ଶନ କରିବେ। ବିଶେଷ କରିକି ଭସାଣି ଏକ ଦିନ ଭିତରେ ସାରିବା ପାଇଁ ଏଠି ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା। ମୁଁ ଭାବୁଛି ସମସ୍ତେ ନିଜର ମତାମତ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ମୁଁ ଭାବୁଛି ସମସ୍ତ କାର୍ଯ୍ୟ ସମାପନ ହେବ, ଶାନ୍ତି ଶୃଙ୍ଖଳାର ସମାପନ ହେବ। ମାଙ୍କର ଏଥର ଭସାଣି, ଏଥର ଦୁର୍ଗା ପୂଜା ପୁରା ବାଲେଶ୍ୱରବାସୀଙ୍କର କୃପାରୁ ଭଲ ହେବ। ଯାହା ଅନୁଭବ କରୁଛି ବା ଯାହା ଭାବୁଛି, ଆଜି ବାଲେଶ୍ୱରବାସୀଙ୍କର ମତରେ ଯାହା ମାନେ ନିର୍ଣ୍ଣୟ ହେଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ। ଗତ ଗଣେଶ ପୂଜାରେ ବି ଯାହା ନିଷ୍ପତ୍ତି ହେଇଥିଲା ତାହା ପାଳନ କରାଯାଇଥିଲା। ବାଲେଶ୍ୱର ନିକଟ ଭବିଷ୍ୟତରେ ଗୋଟେ ଘଟଣା ଘଟିଯାଇଛି, ତେଣୁ ସେଥି ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ କୌଣସି ଗୋଟେ ଦୁଇଟା କଥାରେ ଡେଭିଏସନ୍ ଦେଖାଉଥିବେ। ମୁଁ ଭାବୁଛି ଏଥର ସମସ୍ତଙ୍କର ସହଯୋଗରେ ଦୁର୍ଗା ପୂଜାର ଭସାଣି, ମାଆଙ୍କ ଭସାଣି, ମାଆଙ୍କ ଆଗମନଠୁ ଭସାଣି ସମ୍ପୂର୍ଣ୍ଣ ପର୍ବପର୍ବାଣୀ ଉତ୍ସବ ଭଲ ଭାବରେ କଟିବ। ପୁରସ୍କାର ହେଉଛି ଉତ୍ସାହିତ କରିବାର ଗୋଟେ ମାଧ୍ୟମ। ଜିଲ୍ଲା ପ୍ରଶାସନ ଆମମାନଙ୍କୁ ପୁରସ୍କାର ଦେଉଛି। ଯଦି ଜିଲ୍ଲା ପ୍ରଶାସନିକ ବନ୍ଧୁମାନେ ଆମ ସହିତ ଉତ୍ତମ ସମ୍ପର୍କ ରଖିକି ମେଢ଼ମାନଙ୍କୁ ଭଲ ଭାବରେ ଭସାଣି କରିବା ପାଇଁ ଯଦି ମାର୍ଗ ପ୍ରଶସ୍ତ କରିବେ, ତାଙ୍କୁ ମଧ୍ୟ ପୁରସ୍କାର ଦେବାରେ ଆମେ କୁଣ୍ଠାବୋଧ ହେବୁ ନାହିଁ।
ଆମର ଆଜି ଶାନ୍ତି କମିଟି ବହୁତ ହି ସକ୍ସେସଫୁଲ୍ ରହିଲା। ଯେତିକି ବି ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କର କନସର୍ନ ଆମେ ଶୁଣିଲୁ। ବହୁତ ଗୁଡ଼ାଏ ଜିନିଷ ରହୁଛି, ଟାଇମିଂ କଥା ଅଛି, ଲାଉଡ଼ ସ୍ପିକର, ଲାଇଟନିଂ, ବହୁତ ଗୁଡ଼ାଏ ଜିନିଷ ଅଛି। ସବୁ ଜିନିଷ, ସବୁ କନସର୍ନକୁ ଆମେ ଶୁଣିଲୁ।
କେତିକି ଜିନିଷ ଉପରେ ଅଲରେଡ଼ି ନିଷ୍ପତ୍ତି ହେଇସାରିଛି, ସେଗୁଡ଼ାକେ ଆମେ ଡିକ୍ଲେୟାର କରିସାରିଛୁ। ଆଉ ବି କେତିକି ଜିନିଷ ଅଛି, ଏଇସବୁ କନସର୍ନକୁ ଆମେ ନେଇକରି ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ଶୀଘ୍ର ଇସ୍ୟୁ କରିଦେବୁ।